କାମ ଆମେ ଚାଷ କରୁଛି, ଛେଳି ପୋଷୁଛି, ଗୋରୁ ପୋଷୁଛି। ସେ ଆମେ ହଁ କହିସାରିଲି ମୁଇଁ।
ଏତେ କଥା କହିଲ ପ୍ରଧାନମନ୍ତ୍ରୀ କି?
ସେ ହିନ୍ଦୀ କହିଲ ଆରି ଆମେ ବୁଝି ନପାରି।
କହିଲ?
ମୁଇଁ ଓଡ଼ିଆ ଲୋକ, ମାଲକାନଗିରି ଜିଲ୍ଲା ପରେ ଓଡ଼ିଆ ଲୋକ।
ହଁ, ଆଉ କିଏ ମୁଖ୍ୟମନ୍ତ୍ରୀ କହିଦେଲେ କି? କାନରେ କହିଦେଲେ?
ମୁଖ୍ୟମନ୍ତ୍ରୀ କହିଦେଲା, କହିଦେଲା ଏମିତି।
କଣ କହିଲେ ଟିକେ କହିଲ, କଣ କହିଲେ?
ନାଇଁ, ସେ ବୁଝି ନପାରଛି, ନପାରିଲାନି ପୁଣି ସାର୍ ବୋଲି କହିଲା ଆରି। ହଁ, ସେମିତି ହେଲେ ବୋଲ ହେଲା, ଯାଉ ଯାଉ ବୋଲ।
ମା, କେତେ ରୋଜଗାର କରୁଛ?
ହଁ, ରୋଜଗାର କେତେ କରୁଛ ବୋଲା, ଲକ୍ଷେ ଟଙ୍କା ବରଷ, ଗୋଟେ ବରଷକେ ଲକ୍ଷେ ଟଙ୍କା ବୋଲି। ଲକ୍ଷେ ଟଙ୍କା କ'ଣ କରବ, କ'ଣ କରିছি ଲକ୍ଷେ ଟଙ୍କା ତମେ ରୋଜଗାର କଲ?
ମୁଖ୍ୟମନ୍ତ୍ରୀ କଣ କହିଲେ? ମୁଖ୍ୟମନ୍ତ୍ରୀ କାନରେ କହିଲେ? ମୁଖ୍ୟମନ୍ତ୍ରୀ କଣ କାନରେ କହିଲେ?
ଏ କହିଲା। ହଁ, ଛେଳି ପୋଷୁଛି, ଗୋରୁ ପୋଷୁଛି, କୁକୁଡ଼ା ପୋଷୁଛି, କିରାନ ଦୋକାନ ଗୋଟେ କରୁଛି, କୁକୁଡ଼ା ଫାର୍ମ କରୁଛି, ସେଟା ବିକ୍ରି କରି ମା।
କଣ କହିଲେ ଟିକେ କହିଲ। କେମିତି କହିଲ? ପ୍ରଧାନମନ୍ତ୍ରୀ କେମିତି ବୁଝିଲେ?
ହଁ, ମୁଇଁ ଏମିତି ଏକା କହିଛି, ଏମିତି ଏକା କହିଲି ସେ।
ଏମିତି କହିଲ?
ହଁ, ଏମିତି ଏକା କହିଲି। ପ୍ରଧାନମନ୍ତ୍ରୀ ବୁଝିପାରିଲା କି ନାଇଁ କି ନା, ମୁଇଁ ସେଟା ଠିକ୍ କହିଲି।
କେବେ ଦେଖିଥିଲ ଷ୍ଟାଚୁ ପ୍ରଧାନମନ୍ତ୍ରୀ?
ଧନ୍ୟବାଦ। ନାଇଁ ନାଇଁ, ଆଜି ଏକା କହିଲି।
ହଁ, ଭାବିଥିଲ ପ୍ରଧାନମନ୍ତ୍ରୀ ଆସିବେ ବୋଲି?
ହଁ
ଘରେ କହିଥିବ, କେତେ ଖୁସି ହେଇଥିବେ। ଘରେ ସବୁ କହିକି ଆସିଛ ନା ପ୍ରଧାନମନ୍ତ୍ରୀ କହିବେ?
ହଁ, କାଲି ଆଇଲା ଲୋକ ଆମେ।
କାଲି ଆଇଲ।
ହଁ ହଁ, ସବୁ କହିଲା ଯା ବୋଲ, ସେଟା ପାଇଁ ଆସିଛି।
ଘରେ ସବୁ କଣ କହିଲେ? ଖୁସି ଭାରି। ମା, ଏଇ ଯୋଉ ଋଣ ନେଇକି ଚାଷ କରୁଛ, ହଁ, ପଇସା ହଉଛି କିଛି?
ହୁଁ ହୁଁ।
ଘର ଚଳୁଛି?
ଅଛି ଓ ଘର ଚଲୁଛି, ଝିଅ ମନ ପାଞ୍ଚଟା ଝିଅ ମନ ଅଛି, ପଢ଼ାପଢ଼ି ଚାଲୁଛି, ପୁଅ ଗୋଟେ ଅଛି, ସାନଟା ଅଛି।
ସବୁ ପାଠ ପଢଉଛ?
ସବୁ ପାଠ ପଢ଼ୁଛି।
ପାଠ ପଢଉଛ?
ହଁ,
କୋଉଥିରେ ପାଠ ପଢୁଛନ୍ତି ଝିଅମାନେ?
ପଢ଼ୁଛି ଏଠି ଭୁବନେଶ୍ୱରରେ ଏକା କିସ୍ରେ ପଢ଼ୁଥିଲା 2 ଲକ୍ଷ।
କିସରେ ପାଠ ପଢୁଛନ୍ତି ଝିଅ?
ହଁ, ସରିଗଲା, ତାଙ୍କର ପାଠ ସରିଗଲା।
ଆଉ ଚାକିରି କରିବେ ଏଠି ଝିଅମାନେ?
ଏବେ ନାଇଁ, ପାଠ ସରିଗଲା, ଏଥିରେ ପାଠ ସରାଇ କରି ଆଇଲ ସେ ବାଟେ।
ଆଉ ଆଜି ଆଉ
ଆମେ ବଣ୍ଡା ଲୋକ ନାଇଁ କି, ବଣ୍ଡା ଝିଅ ମାନେ ତ ଏଠି ପଢ଼ୁଛନ୍ତି।
ଆରେ ବଣ୍ଡା ଲୋକ ଏତେ କାମ କେମିତି ବୁଦ୍ଧି କେମିତି ଆଣୁଛ? କୋଉଠୁ ପଇସା ଆସିବ, ଋଣ ଆସିବ, ବେପାର କେମିତି କରିବ?
ଏମିତି ବେପାର କରୁ ଆମେ, ସେଟା ଗ୍ରୁପ ଗଡ଼ି ଗ୍ରୁପ ପଇସା ଆମେ।
ଗ୍ରୁପ ପଇସା କିଏ ବୁଝାଉଛି ସବୁ ମା?
ହଁ, ଋଣ ବ୍ୟାଙ୍କ ବାଲା ମାନେ ଦେବେ ସେଟା।
ହଁ, ବୁଝେଇ ଦିଅନ୍ତି ନା କେମିତି କଣ କରିବ କେମିତି?
ନାଇଁ, ଆମେ ନିଜେ ଋଣ ଆଣିକରି ନିଜେ ସୁଇବ, ସେଟା ବେପାର କରିଲେ ହବ।
ଆଚ୍ଛା, ହଉ, ଆଜି ସବୁ ପ୍ରଧାନମନ୍ତ୍ରୀ କଣ କଣ ପଚାରିଲେ ଆଉଥରେ ଟିକେ କହିଲେ।
ନା, ଏତିକି ଏକା ପଚାରିଲେ, ଆର୍ ବେଶୀ ନାଇଁ, ବେଶୀ କହେ ନାଇଁ।
ଟିକେ ପଚାରିଲେ, ଆଉ ଟିକେ କଣ ଟିକେ ପଚାରିଲେ? ଭାରି ଖୁସି ହେଇ କଥା ହଉଥିଲା, ଆମେ ଦେଖିଲୁ, ଭାରି ଖୁସି ଲାଗିଲା ନା?
ନାଇଁ ନାଇଁ ନାଇଁ। ନାଇଁ, ଖୁସି ଲାଗଲା।
ଆଉ ଇଏ ମୁଖ୍ୟମନ୍ତ୍ରୀ କଣ କାନରେ କହୁଥିଲେ?
କଣ ବୋଲଛ, କଣ ବୋଲଛ ବୋଲା ଯେ, ନାଇଁ ମୁଇଁ ବୁଝି ନ ପାରି ବୋଲି ସେ ହିନ୍ଦୀରେ କହିଥିଲେ, ମୁଇଁ ବୁଝିବି କି ସେଟା? ମୁଇଁ ବୁଝି ନ ପାରିଲି ଆରି ଏଟା।
ଭଲ ଲାଗିଲା।
ହଁ, ବୋଲା ଧନ୍ୟବାଦ, ଭଲ ଲାଗଲା।
ଆମେ ଆଉ ଜଣେ ମାଙ୍କ ସହିତ ମଧ୍ୟ କଥା ହେବା। ମା ମଧ୍ୟ ଆସିଛନ୍ତି କନ୍ଧମାଳରୁ। ମା, ଇଏ ପୁରା ପାରମ୍ପରିକ ପୋଷାକରେ ଆସିଛନ୍ତି। ଆପଣ କଣ ନିଜେ ସହିତ 6 ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରେଇଛନ୍ତି?
ଆଜ୍ଞା।
ଆଜ୍ଞା, କେମିତି ସମ୍ଭବ ହେଇପାରିଲା? ଆମେ ଦେଖୁଥିଲୁ ପ୍ରଧାନମନ୍ତ୍ରୀ ଭାରି ଖୁସି ହେଲେ।
ହଁ, ମୁଁ 6 ଜଣଙ୍କୁ ରଖିକି କାମ କରୁଛି। ବର୍ଷକୁ ମୁଁ କାଠ କାମ କରୁଛି।
କଣ କଣ ମା କାମ କରୁଛ?
କାଠ, ହଁ, କାଠ ଖୋଦେଇ କାମ କରୁଛି, ଛୋଟ ଛୋଟ ଜିନିଷ ଗୁଡ଼ାକ।
କାଠ କାମ? ହଁ, କଣ କାଠ ଖୋଦେଇ କାମ ଭାରି କଷ୍ଟ କାମ, କେମିତି କରୁଛ?
ହଁ, କଷ୍ଟ କାମ, କିନ୍ତୁ ଏବେ ଜାଣିଲା ପରେ ମୋତେ କଷ୍ଟ ଲାଗୁନି ନା।
ଆହୁରି ବି ସ୍ତ୍ରୀ ଲୋକ କରୁଛନ୍ତି?
ଆଉ 6 ଜଣଙ୍କୁ ସ୍ତ୍ରୀ ଲୋକ ରଖିକି ମୁଁ କାମ କରୁଛି।
ଆପଣଙ୍କ ଏରିଆରେ ଆପଣ ଖାଲି କାମ କରୁଛନ୍ତି ନା ବାକି ସ୍ତ୍ରୀ ଲୋକ ବି କରୁଛନ୍ତି ସେମିତି କାମ?
ନାଇଁ, ସେ 6 ଜଣ ଆସିକି ମୋ ପାଖରେ କାମ କରୁଛନ୍ତି।
ଅନ୍ୟ ଆଡ଼େ ବି ଅଲଗା ମାନେ କାମ କରୁଛନ୍ତି। ତ ଇଏ ଭିତରେ ପଇସା ହଉଛି, ଘର ଚଳୁଛି ସେମାନଙ୍କର?
ହଁ, ଚଳୁଛି।
ହଁ, ଏ ଯୋଉ ଲଖପତି କହିଲ, କେତେ ମା ବର୍ଷିକ ରୋଜଗାର କେତେ ହଉଛି?
ବର୍ଷକୁ 4 ଲକ୍ଷ ରୋଜଗାର କରୁଛି। ଆଉ ସେ 6 ଜଣଙ୍କୁ 3-3 ହଜାର ଦେଇକି ରଖିଛି। ହଁ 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 ହଁ, ତାଙ୍କର ଅଲଗା।
ହଁ, ମାସକୁ 3-3 ହଜାର ଦଉଛ? ତାଙ୍କ ପରିବାର ଚଳୁଛି? ହଁ, ପ୍ରଧାନମନ୍ତ୍ରୀ ଭାରି ଖୁସି ହେଲେ, କଣ ସବୁ କହୁଥିଲେ, କଣ ପଚାରିଲେ କଣ?
ଆଜ୍ଞା ସାର୍। ନାଇଁ, କେଉଁଠୁ ଆସିଛ, କେତେ କାମ କରୁଛ, ଆଉ କେତେ ଜଣଙ୍କୁ ରଖି କାମ କରୁଛ, କେତେ ଆଦାୟ କରୁଛ?
ହଁ,
ମୁଁ କହିଲି 6 ଜଣଙ୍କୁ ରଖିକି କାମ କରୁଛି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି, 4 ଲକ୍ଷ ଆଦାୟ କରୁଛି।
ଆପଣଙ୍କର ବେଶଭୂଷା ଟିକେ ଭିନ୍ନ ଅଛି, ଏମିତି ଆମେ କେବେ ଦେଖିନୁ।
ଆଜ୍ଞା ଆଜ୍ଞା।
ଇଏ କଣ ଏ ବେଶ ଟିକେ ଆମେ ଟିକେ ଜାଣିଥାଉ।
ଏଇଟା ଆମର ଆଗ ଯୁଗରେ କନ୍ଧମାଳର ପରମ୍ପରା ଏଇଟା।
ହଁ,
ଆଗରୁ ରାଜା ଥିଲା ବେଳକୁ ଯେ ଏଇଟା ସବୁ କରିଥିଲେ। ଯେଉଁ ସୁନ୍ଦର ଝିଅମାନଙ୍କୁ ଦେଖିକି ସେମାନେ ହଇରାଣ କରନ୍ତି, ସେଇଥିପାଇଁ ଏଇଟା ଚିତା ଗୁଦିକି ଏମିତି ହୋଇକି ରୁହନ୍ତି।
ଓହୋ, ଆଉ ଏଇ ଯୋଉ ମୁଣ୍ଡରେ କାଇଁ ଲଗେଇବ?
ହଁ, ସେଇଟା
ହଁ, ମୁଣ୍ଡରେ କାଇଁ ଲଗେଇବ? ମୁଣ୍ଡରେ ତ ଏଇ ସବୁ ପଇସା ରହିଛି ସବୁ। ହଁ,
ହଁ, ସେଇଟା ଚିତା ଗୁଦିଲା ପରେ ସେଇଟା ନ ଲଗେଇଲେ ସୁନ୍ଦର ଲାଗିବନି।
ଓହୋ, ରାଜା ମାନେ କାଳେ ଦେଖିବେ, ସେଥିପାଇଁ ଚିତା କରି ଟିକେ ଅଧିକ ସୁନ୍ଦର ଲାଗିବ।
ହଁ ହଁ, ବୋଲେ ଅବାଗିଆ ଦେଖାଯିବେ, ସେଥିପାଇଁ ସେମାନେ ଇଚ୍ଛା କରିବେନି।
ହଁ, ଆରେ ବା, ଆପଣ ଶୁଣୁଥିଲେ ମ୍ୟାଡ଼ାମ କାଠ କାମ କରିକି କିଭଳି ଭାବରେ 6 ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଏବଂ ଯେଉଁମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସମ୍ମାନିତ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଇଲାକାରୁ ଆସି ମଧ୍ୟ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।